ପ୍ରଭୁ, ମୁଁ ହଉଛି କଳ୍କୀ ଅବତାର, କିଏ କହିଲାଣି ମୁଁ ବଳଦେବ, କିଏ କହିଲାଣି ମୁଁ ହଉଛି ଜଗନ୍ନାଥ। ଏସବୁ କଥା ଛାଡ଼, ନିଜ କଥା ନିଜେ ଦେଖ, ନିଜେ କଣ କରିବ। ଏଇଭଳି ଭାବରେ ଲକ୍ଷ୍ୟ ରଖି ଆପଣମାନଙ୍କର କାର୍ଯ୍ୟକ୍ରମ ଆପଣମାନେ ନିଜେ ସ୍ଥିର କରିକିରି ନିଜେ ରହନ୍ତୁ ଏବଂ ଗହଣ ଦଳକୁ ରଖନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ପ୍ରଶାସନ ବିଭାଗକୁ ନିବେଦନ କରୁଛି, ଅନନ୍ତ ଗୁମ୍ଫାରୁ ଆସିଥିବା ଚିଠି ଅନୁକ୍ରମେ ବିରଜା ମଣ୍ଡଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ ବିରଜା ମଣ୍ଡଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ, ଅନନ୍ତ ପ୍ରଶାସନାଳୟର କର୍ମକର୍ତ୍ତା ମାନେ ଉପସ୍ଥିତ ରହି
ଯଥାଶୀଘ୍ର ଲାଇଟ୍ ବ୍ୟବସ୍ଥା କର। ମିଞ୍ଜୁ ଭାଇ, ପେଣ୍ଡାଲ ଅନ୍ଧାର ପଡ଼ିଛି, ଯଥାଶୀଘ୍ର ଲାଇଟ୍ ବ୍ୟବସ୍ଥା କର। ଲାଇଟ୍ ଅପରେଟରକୁ ବିଶେଷ ଅନୁରୋଧ, ପେଣ୍ଡାଲ ଅନ୍ଧାର ପଡ଼ିଛି, ଯଥାଶୀଘ୍ର ଲାଇଟ୍ ବ୍ୟବସ୍ଥା କର।
ବିରଜା ମଣ୍ଡଳର ଭାଇ ଭଉଣୀ ମାନେ ଆସିଥିବା ଭାଇ
ଶତ୍ରୁଘ୍ନ, ଲାଇଟ୍ ବ୍ୟବସ୍ଥା କର ଶୀଘ୍ର।
ଅନନ୍ତ ପ୍ରଶାସନାଳୟର ସମସ୍ତ କର୍ମକର୍ତ୍ତା ମାନେ ଏହି ମେଳା ଭାଙ୍ଗିବା ପରେ ପରେ ଉପସ୍ଥିତ ରହି ତୁମମାନଙ୍କ ଭିତରେ ଆପୋଷ କଥାବାର୍ତ୍ତା ମଣ୍ଡଳ ସମ୍ପର୍କରେ ଏବଂ ଗହଣ ଦଳ ସମ୍ପର୍କରେ ହୋଇସାରିଲା ପରେ ତାର ସମସ୍ତ ବିବରଣୀ ଅନନ୍ତ ଗୁମ୍ଫାକୁ ପ୍ରଶାସନ ବିଭାଗ ପଠେଇଦେବ ବୋଲିକିରି ଗହଣ ଦଳର ସଭାପତି ମେଳାର ଆରମ୍ଭରେ ଆପଣମାନଙ୍କୁ ଜଣେଇଛନ୍ତି। ତେଣୁ କେହି ନ ଯାଇ ଏହି ସ୍ଥାନରେ ବସିକିରି ଉଭୟଙ୍କ ଭିତରେ କଥୋପକଥନ ହୋଇଯାଆନ୍ତୁ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଭୁ, ମୁଁ ହଉଛି କଳ୍କୀ ଅବତାର, କିଏ କହିଲାଣି ମୁଁ ବଳଦେବ, କିଏ କହିଲାଣି ମୁଁ ହଉଛି ଜଗନ୍ନାଥ। ଏସବୁ କଥା ଛାଡ଼, ନିଜ କଥା ନିଜେ ଦେଖ, ନିଜେ କଣ କରିବ। ଏଇଭଳି ଭାବରେ ଲକ୍ଷ୍ୟ ରଖି ଆପଣମାନଙ୍କର କାର୍ଯ୍ୟକ୍ରମ ଆପଣମାନେ ନିଜେ ସ୍ଥିର କରିକିରି ନିଜେ ରହନ୍ତୁ ଏବଂ ଗହଣ ଦଳକୁ ରଖନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ପ୍ରଶାସନ ବିଭାଗକୁ ନିବେଦନ କରୁଛି, ଅନନ୍ତ ଗୁମ୍ଫାରୁ ଆସିଥିବା ଚିଠି ଅନୁକ୍ରମେ ବିରଜା ମଣ୍ଡଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ ବିରଜା ମଣ୍ଡଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ, ଅନନ୍ତ ପ୍ରଶାସନାଳୟର କର୍ମକର୍ତ୍ତା ମାନେ ଉପସ୍ଥିତ ରହି
ଯଥାଶୀଘ୍ର ଲାଇଟ୍ ବ୍ୟବସ୍ଥା କର। ମିଞ୍ଜୁ ଭାଇ, ପେଣ୍ଡାଲ ଅନ୍ଧାର ପଡ଼ିଛି, ଯଥାଶୀଘ୍ର ଲାଇଟ୍ ବ୍ୟବସ୍ଥା କର। ଲାଇଟ୍ ଅପରେଟରକୁ ବିଶେଷ ଅନୁରୋଧ, ପେଣ୍ଡାଲ ଅନ୍ଧାର ପଡ଼ିଛି, ଯଥାଶୀଘ୍ର ଲାଇଟ୍ ବ୍ୟବସ୍ଥା କର।
ବିରଜା ମଣ୍ଡଳର ଭାଇ ଭଉଣୀମାନେ ଆସିଥିବା ଭାଇ
ଶତ୍ରୁଘ୍ନ, ଲାଇଟ୍ ବ୍ୟବସ୍ଥା କର ଶୀଘ୍ର।
ଅନନ୍ତ ପ୍ରଶାସନାଳୟର ସମସ୍ତ କର୍ମକର୍ତ୍ତା ମାନେ ଏହି ମେଳା ଭାଙ୍ଗିବା ପରେ ପରେ ଉପସ୍ଥିତ ରହି ତୁମମାନଙ୍କ ଭିତରେ ଆପୋଷ କଥାବାର୍ତ୍ତା ମଣ୍ଡଳ ସମ୍ପର୍କରେ ଏବଂ ଗହଣ ଦଳ ସମ୍ପର୍କରେ ହୋଇସାରିଲା ପରେ ତାର ସମସ୍ତ ବିବରଣୀ ଅନନ୍ତ ଗୁମ୍ଫାକୁ ପ୍ରଶାସନ ବିଭାଗ ପଠେଇଦେବ ବୋଲିକିରି ଗହଣ ଦଳର ସଭାପତି ମେଳାର ଆରମ୍ଭରେ ଆପଣମାନଙ୍କୁ ଜଣେଇଛନ୍ତି। ତେଣୁ କେହି ନ ଯାଇ ଏହି ସ୍ଥାନରେ ବସିକିରି ଉଭୟଙ୍କ ଭିତରେ କଥୋପକଥନ ହୋଇଯାଆନ୍ତୁ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଭୁ, ମୁଁ ହଉଛି କଳ୍କୀ ଅବତାର, କିଏ କହିଲାଣି ମୁଁ ବଳଦେବ, କିଏ କହିଲାଣି ମୁଁ ହଉଛି ଜଗନ୍ନାଥ। ଏସବୁ କଥା ଛାଡ଼, ନିଜ କଥା ନିଜେ ଦେଖ, ନିଜେ କଣ କରିବ। ଏଇଭଳି ଭାବରେ ଲକ୍ଷ୍ୟ ରଖି ଆପଣମାନଙ୍କର କାର୍ଯ୍ୟକ୍ରମ।